ଘର ଖାଲି ପଡ଼ିଥିଲା, ଆମେ ଥିଲା, ଆମକୁ କିଏ ରଖିନାହାନ୍ତି। ଭଡ଼ା ନେଉଥିଲା ବୋଲି କିଏ କହିଲେ ଆପଣ?
ନାଇଁ ନା, ନାଇଁ, ଆରେ ବାସୁଦେବ ସାର୍ ଆପଣଙ୍କୁ କାହିଁକି ଏମିତି ଘର ଦେଇଦେଲେ ଆଜ୍ଞା? ଯେସାକୁ ତେସା, ଯେହେତୁ ସେମାନେ ରହୁଥିଲେ, ଏମାନେ ସେଠି ରହିଲେ। ଏବଂ ଆପଣ ଏ ଦୃଶ୍ୟ ଦେଖିବେ, ଏଇ ଯେଉଁ କ୍ୱାର୍ଟରରେ ବର୍ତ୍ତମାନ ତାଲା ପଡ଼ିଛି ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଶାସନ ମିଶି ତାଲା ପକାଇଛନ୍ତି, ଏଇ କ୍ୱାର୍ଟରରେ ଜଣେ ଲୋକ ରହୁଥିଲେ। ସେ ସରକାରୀ କର୍ମଚାରୀ ନୁହନ୍ତି, କିନ୍ତୁ ସରକାରୀ ଘରଟିକୁ ନିଜ ଅକ୍ତିଆରରେ ନେଇଥିଲେ। ଆପଣ ଦେଖୁଥିବେ, ତାଙ୍କର ଗୋଟେ ଟିଭି ମଧ୍ୟ ରହିଛି ଏବଂ ଏଇ ଏଲ୍ଇଡି ଟିଭିଟିକୁ ଯେତେବେଳେ ସେ ଘରେ ଲଗାଇଥିଲେ, କେଉଁଠି ନା କେଉଁଠି ଅନୁମାନ କରିପାରିବେ ଆଜ୍ଞା, ସେ ସରକାରୀ କ୍ୱାର୍ଟରକୁ ଭାବି ନେଇଥିଲେ ନିଜ ଘର।
ମୁଁ
ଭାଇ, ଆମେ ସେମିତି ପଚାରୁଛୁ ଖାଲି, ଆମେ ଗୋଟେ କେବେଠୁ ରହି
ନାଇଁ ଭାଇ, ଏଇଟା କଥା, ଏଇଟା ଭଲ ନୁହଁ। ଏଇଟା ଯେଉଁ ଆପଣ ପଚାରୁଛନ୍ତି ସେଇଟା ଭଲ ନୁହଁ।
ନାଇଁ, ସରକାରୀ କ୍ୱାର୍ଟରରେ ଆମର ରହିବା ପାଇଁ ଅଧିକ
ବିଶ୍ୱବିଦ୍ୟାଳୟରେ ସମସ୍ତେ ଏଠୁ ଏରୁ ଜେଡ୍ ପର୍ଯ୍ୟନ୍ତ ଅଛନ୍ତି।
ସରକାରୀ କ୍ୱାର୍ଟରରେ ସରକାରୀ କର୍ମଚାରୀ ରହିବେ, ଆପଣ କେମିତି ରହୁଥିଲେ? ଆପଣଙ୍କୁ ସରକାରୀ କ୍ୱାର୍ଟର ରହିବା ପାଇଁ ଅନୁମତି କିଏ ଦେଇଥିଲେ? ଜୋର ଜବରଦସ୍ତି କେମିତି ରହିଥିଲେ? ଜୋର ଜବରଦସ୍ତି କେମିତି ରହିଥିଲେ ଆପଣ? ଭାଇ, ସରକାରୀ କ୍ୱାର୍ଟର ରହିବା ପାଇଁ ଅନୁମତି କିଏ ଦେଇଥିଲେ ଆପଣଙ୍କୁ?
ନା, କହିବୁନି, ସବୁ କହିସାରିଲୁଣି।
ନାଇଁ, ଆପଣ କହିସାରିଲେଣି ଯେ ଆପଣଙ୍କୁ ତ କିଏ କହିଥିବ ଏଠାରେ ରହିବା ପାଇଁ ନା ସେମିତି ରହି କେମିତି ରହିଲେ କାହା ବିନା ଅନୁମତିରେ? ନିଶ୍ଚିତ ରୂପରେ ସେମାନଙ୍କର ମୁହଁ ଫୁଟାଣି ଭାଙ୍ଗୁନି। ସରକାରୀ କ୍ୱାର୍ଟରକୁ ଜବରଦଖଲ କରି ରହିଥିଲେ। ଆମେ ପ୍ରଶ୍ନ କରିବାରୁ ଆମ ଉପରେ ଚିହିଁକି ଉଠୁଛନ୍ତି, ମୁହଁ ଫୁଟାଣି ଭାଙ୍ଗୁନି, କହୁଛନ୍ତି ଆମେ ସେମିତି ରହୁଥିଲୁ, କାହାର ଅନୁମତି ନଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରମାନଙ୍କୁ ଅପରେସନ୍ ବ୍ଲୁ ଷ୍ଟାର ମାଧ୍ୟମରେ ଉଚ୍ଛେଦ କରାଗଲା ବା ଅଣଛାତ୍ରମାନଙ୍କୁ ହଷ୍ଟେଲରୁ ବିତାଡ଼ିତ କରାଗଲା, ସେମାନଙ୍କର ଆସବାବପତ୍ରକୁ ବାହାରେ ଫିଙ୍ଗାଗଲା, ସେତେବେଳେ ଛାତ୍ରମାନେ ଅଭିଯୋଗ କଲେ ଅପରେସନ୍ ଅଲ୍ ଆଉଟ୍ କରାଯାଉ, କ୍ୟାମ୍ପସରେ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର ଗୁଡ଼ିକୁ ଖାଲି କରାଯାଉ। ଏବଂ ଏହି ପଦକ୍ଷେପ ଅନୁଯାୟୀ ଆପଣ ଦେଖୁଥିବେ, ଆଜି ଗୋଟେ ବଡ଼ ପଦକ୍ଷେପ ନେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ଅନଧିକୃତ ଭାବରେ ରହିଥିଲା ତାକୁ ଉଚ୍ଛେଦ କରାଗଲା। ଯେଉଁମାନେ ଏହାକୁ ମାଡ଼ି ବସିଥିଲେ, ଜୋର ଜବରଦସ୍ତି ଏହି କ୍ୱାର୍ଟରରେ ନିଜର ପଇଁତରା ଜମାଇଥିଲେ, ସେମାନଙ୍କୁ ମଧ୍ୟ ଘରୁ ଆଜି ତଡ଼ାଗଲା। ଆମେ ଯେତେବେଳେ ଆଜ୍ଞା ପ୍ରଶ୍ନ କଲୁ, ଆପଣଙ୍କୁ ଏଠାରେ ରହିବା ପାଇଁ କିଏ ଅନୁମତି ଦେଇଥିଲା, ଆମ ସହିତ ବିତଣ୍ଡା ଯୁକ୍ତି ବାଢ଼ିଲେ, ଆମକୁ ଉତ୍ତର ନ ଦେଇ ଖସିଯିବାକୁ ପ୍ରୟାସ କଲେ। ଆମେ ବାରମ୍ବାର ସେମିତି ପ୍ରୟାସ କରିବୁ।
ମୁଁ
ଭାଇ, ଆମେ ସେମିତି ପଚାରୁଛୁ ଖାଲି, ଆମେ ଗୋଟେ କେବେଠୁ ରହି
ନାଇଁ ଭାଇ, ଏଇଟା କଥା, ଏଇଟା ଭଲ ନୁହଁ। ଏଇଟା ଯେଉଁ ଆପଣ ପଚାରୁଛନ୍ତି ସେଇଟା ଭଲ ନୁହଁ।
ନାଇଁ, ସରକାରୀ କ୍ୱାର୍ଟରରେ ଆମର ରହିବା ପାଇଁ ଅଧିକାର
ବିଶ୍ୱବିଦ୍ୟାଳୟରେ ସମସ୍ତେ ଏଠୁ ଏରୁ ଜେଡ୍ ପର୍ଯ୍ୟନ୍ତ ଅଛନ୍ତି।
ସରକାରୀ କ୍ୱାର୍ଟରରେ ସରକାରୀ କର୍ମଚାରୀ ରହିବେ, ଆପଣ କେମିତି ରହୁଥିଲେ? ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପାରିବା ପଣିଆର ଗୋଟେ ନଗ୍ନ ଚିତ୍ର। ଯେତେବେଳେ କର୍ତ୍ତୃପକ୍ଷ ପାରିଲେ ନାହିଁ, ମନ ଇଚ୍ଛା କିଛି କ୍ୱାର୍ଟର ଗୁଡ଼ିକୁ ଜବରଦଖଲ କରି କିଛି ବାସିନ୍ଦା ରହିଗଲେ। ଆଉ ସେମାନଙ୍କର ଯୁକ୍ତି ଆଜ୍ଞା ଅଲଗା ପ୍ରକାର, କହୁଛନ୍ତି ଆମେ ଅନ୍ୟକୁ ଦେଖିକି ରହିଲୁ। ଆଜ୍ଞା, ଯେସାକୁ ତେସା, ଯେହେତୁ ସେମାନେ ରହୁଥିଲେ, ଏମାନେ ସେଠି ରହିଲେ। ଏବଂ ଆପଣ ଏ ଦୃଶ୍ୟ ଦେଖିବେ, ଏଇ ଯେଉଁ କ୍ୱାର୍ଟରରେ ବର୍ତ୍ତମାନ ତାଲା ପଡ଼ିଛି ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଶାସନ ମିଶି ତାଲା ପକାଇଛନ୍ତି, ଏଇ କ୍ୱାର୍ଟରରେ ଜଣେ ଲୋକ ରହୁଥିଲେ। ସେ ସରକାରୀ କର୍ମଚାରୀ ନୁହନ୍ତି, କିନ୍ତୁ ସରକାରୀ ଘରଟିକୁ ନିଜ ଅକ୍ତିଆରରେ ନେଇଥିଲେ। ଆପଣ ଦେଖୁଥିବେ, ତାଙ୍କର ଗୋଟେ ଟିଭି ମଧ୍ୟ ରହିଛି ଏବଂ ଏଇ ଏଲ୍ଇଡି ଟିଭିଟିକୁ ଯେତେବେଳେ ସେ ଘରେ ଲଗାଇଥିଲେ, କେଉଁଠି ନା କେଉଁଠି ଅନୁମାନ କରିପାରିବେ ଆଜ୍ଞା, ସେ ସରକାରୀ କ୍ୱାର୍ଟରକୁ ଭାବି ନେଇଥିଲେ ନିଜ ଘର। କାରଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତ ଏହା ଉପରେ ଦୃଷ୍ଟି ଦେଉନଥିଲେ, ଆରାମସେ ଏଠାକୁ ନିଜ ଅକ୍ତିଆର କରି ରହୁଥିଲେ। କିନ୍ତୁ ଯେତେବେଳେ ଅଣଛାତ୍ରମାନଙ୍କୁ ବିଶ୍ୱବିଦ୍ୟାଳୟରୁ ମୁକ୍ତ କରାଗଲା, ବିଶ୍ୱବିଦ୍ୟାଳୟ ଅଣଛାତ୍ର ମୁକ୍ତ ହେଲା, ସେ ସମୟରେ ଏଇ ଯେଉଁ ବାସିନ୍ଦାମାନେ ରହିଲେ, ସରକାରୀ କ୍ୱାର୍ଟରକୁ ସାଧାରଣ ଲୋକମାନେ ମାଡ଼ି ବସିଥିଲେ, ସେମାନଙ୍କ ଉପରେ ମଧ୍ୟ ଛାଟ ବାଜିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୋଲିସର ମିଳିତ ପ୍ରୟାସରେ ସେମାନଙ୍କୁ ଆଜି କଢ଼ାଗଲା। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ଏ କଥା ଗୁଡ଼ିକ ଟିକେ ଯୁକ୍ତିସଙ୍ଗତ ଲାଗିବ ନାହିଁ, କାରଣ ଯେତେବେଳେ ସରକାରୀ କ୍ୱାର୍ଟରରେ ଜବରଦଖଲ ହୋଇଯାଏ, ପ୍ରଶ୍ନ ଆସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପାରିବା ପଣିଆକୁ ନେଇ। କାରଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ ଏତେ ଗୁଡ଼ିଏ ସରକାରୀ କ୍ୱାର୍ଟର ଜବରଦଖଲରେ ରହିଥିଲା ଏବଂ ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି ସେମାନେ କିପରି ଭାବରେ ଏଇ ଘରଗୁଡ଼ିକୁ ମାଡ଼ି ବସିଲେ? ଏବଂ ଆମେ ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେଉଥିଲୁ ଆଜ୍ଞା, ତାଙ୍କ କହିବା କଥା 40ରୁ ଅଧିକ ଏମିତି ଅନଧିକୃତ କ୍ୱାର୍ଟର ରହିଛି, ଯେଉଁଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ପଡ଼ି ରହିଛି। ସେଠି କିଛି ସାଧାରଣ ଲୋକ ଆସି ରହିଯାଇଥିଲେ।
କିନ୍ତୁ ଆମେ ତାଙ୍କୁ ବୁଝାସୁଝା କରି ଆଜି ବାହାର କରିଛୁ। କିନ୍ତୁ ଆମେ ଏଇଠି ସନ୍ତୁଷ୍ଟ ହେବୁ ନାହିଁ, କାରଣ ତାଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଆସୁଛି। ତାଙ୍କ ଅପାରଗତାର ଇଏ ଗୋଟେ ନଗ୍ନ କାହାଣୀ ଚାରିଆଡ଼େ ପ୍ରଦର୍ଶିତ ହେଉଛି। କାରଣ ଅଣଛାତ୍ରଙ୍କୁ ବାହାର କରି ଯେଉଁ ବାହା ବାହା ନେଲେ କର୍ତ୍ତୃପକ୍ଷ, ଏବେ ଏଇ ସାଧାରଣ ଲୋକଙ୍କୁ ମଧ୍ୟ ବାହାର କରିଛନ୍ତି। କିନ୍ତୁ ଆମେ ଆଶା ରଖିବୁ, ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ସରକାରୀ ବାବୁ ବା ଯେଉଁମାନେ ଅଧ୍ୟାପକ ବିକି ଦେଇଛନ୍ତି ବା ସେଗୁଡ଼ିକ ଭଡ଼ାରେ ଲଗାଇଛନ୍ତି, ଆଜ୍ଞା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? କାରଣ ସରକାରୀ କ୍ୱାର୍ଟରକୁ ଆଜ୍ଞା କିଏ ଏକା ପୈତୃକ ସମ୍ପତ୍ତି ଭାବିପାରିବ ନାହିଁ। ସରକାରୀ କର୍ମଚାରୀ ହିଁ ସରକାରୀ କ୍ୱାର୍ଟରରେ ରହିପାରିବେ। ଯେତେବେଳେ ସାଧାରଣ ଲୋକଟି ଏଠି ରହିବ, ଯେତେବେଳେ ଅଧ୍ୟାପକମାନେ ଏହାକୁ ଭଡ଼ା ଲଗାଇବେ, ତା ଆମେ କ'ଣ, ଆପଣମାନେ କ'ଣ ଏହା ଉପରେ ପ୍ରଶ୍ନ ଉଠାଇବେ ଏବଂ ସାଧାରଣରେ ଅସନ୍ତୋଷର ସ୍ୱର ତୀବ୍ର ହେବ। କେବଳ ଏଇ ଗୋଟିଏ କ୍ୱାର୍ଟର ନାହିଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନେକ ଗୁଡ଼ିଏ କ୍ୱାର୍ଟରର ଝଲକ ଦେଖାଇବୁ। ବିଶ୍ୱବିଦ୍ୟାଳୟ ପରିସରରେ ଏମିତି ରକ୍ଷଣାବେକ୍ଷଣ ଅଭାବରୁ 140ରୁ ଅଧିକ କ୍ୱାର୍ଟର ପଡ଼ି ରହିଛି। କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି 40ରୁ ଅଧିକ କ୍ୱାର୍ଟର। ଯଦିଓ କର୍ତ୍ତୃପକ୍ଷଙ୍କ କଥା 40ରୁ ଅଧିକ କ୍ୱାର୍ଟର ରହିଛି, ତାହେଲେ ଶୀଘ୍ର ଏମାନଙ୍କୁ ଏଠାରୁ ବିତାଡ଼ିତ କରାଯାଉ। କାରଣ କେବେ ବି ସରକାରୀ କ୍ୱାର୍ଟରରେ କେଉଁ ସାଧାରଣ ଲୋକର ଅଧିକାର ନାହିଁ। କାହା ପରମିସନରେ ସେମାନେ ଏଠାରେ ରହୁଥିଲେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନିଶ୍ଚିନ୍ତ ରୂପରେ ଏଠି ଗୋଟେ କ୍ୱାର୍ଟରଟେ ରହିଛି। କେଉଁଠି ନା କେଉଁଠି ମୁଁ ଅନୁମାନ କରିପାରୁଛି ଏଠାରେ ମଧ୍ୟ ଜଣେ ରହୁଥିଲେ, ପୁରା ନିଜ ଅଧିକାର କରି ନେଇଥିଲେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟଟିକୁ ଦେଖାଇବେ ଯେତିକି ସମ୍ଭବ। ସେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପରେ କେଉଁଠି ନା କେଉଁଠି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ, ଯାହା ହେଉ ଏତେ ସୁନ୍ଦର ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିଚାଳନା ହେଉଥିଲା। କାରଣ ପରିଚାଳନାଗତ ତ୍ରୁଟିକୁ ନେଇ ଆଜ୍ଞା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ନିଜର ଅପାରଗତା ପ୍ରଦର୍ଶନ କରି ଆସିଛନ୍ତି। ଇଏ ଅଭିଯୋଗ ବର୍ତ୍ତମାନର ନୁହେଁ, ଏ ଅଭିଯୋଗ ଗତକାଲିର ନୁହେଁ, ଏ ଅଭିଯୋଗ ଆଜ୍ଞା ଦୀର୍ଘ ଦିନର ବିଗତ ବର୍ଷ ଗୁଡ଼ିକରୁ ନଜିର ରହିଛି। କିନ୍ତୁ ଏହି ପ୍ରକ୍ରିୟାକୁ ଯେତେବେଳେ ତ୍ୱରାନ୍ୱିତ କରାଯାଏ ନାହିଁ, ସେମାନେ ଆରାମସେ ଏଠାରେ ବସବାସ କରନ୍ତି, ନିଜର ଆସବାବସ୍ଥଳ ବନାଇ ଦିଅନ୍ତି ଏବଂ ସବୁ ସୁବିଧା ସୁଯୋଗ ଉପଲବ୍ଧ କରନ୍ତି। କାରଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ପାଣି ମଧ୍ୟ ବିଲ୍।
ଗୋଟେ ଗୋଟେ କିନା ଯାଇକି ଦେଖୁଛୁ, ଦେଖିକିନା କରୁଛୁ।
କେତୋଟି କ୍ୱାର୍ଟର ବର୍ତ୍ତମାନ ସୁଦ୍ଧା ଜାଣିଲେଣି ଯେ ଅବୈଧ ଭାବେ ରହୁଥିଲେ ବୋଲି?
ଆମ ପାଖେ ତ ଗୋଟେ ଲିଷ୍ଟ ଅଛି, ଯେଉଁଥିରେ କି ଅଛି 45, 40 to 45 ଅଛି।
ଅବୈଧ ଭାବେ ରହୁଥିଲେ। ତ ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ହିଟର ଅଛି, ଆଉ ହିଟର କ'ଣ ସାଜିଥିଲା ଏମାନଙ୍କର ମାଧ୍ୟମ ଗଭର୍ଣ୍ଣମେଣ୍ଟ ପଇସାରେ, ଗଭର୍ଣ୍ଣମେଣ୍ଟ ଯେଉଁ ଇଲେକ୍ଟ୍ରିକ୍ ବିଲ୍ରେ ଏମାନେ ହିଟର ଚଲାଉଥିଲେ।
ୟେସ୍। ବାହାରୁଛି ଆଉ କ'ଣ କରିବା?
କ'ଣ ପଦକ୍ଷେପ ନିଆଯିବ ନେକ୍ସଟ? ଆପଣଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ସେମାନଙ୍କୁ ଆଉ ମାନେ ସେମାନଙ୍କୁ ପୁରାପୁରି କାଢ଼ିବା, କ୍ୟାମ୍ପସ୍ ଭିତରୁ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଘର ଗୁଡ଼ାକ ଦେଖିବା, ଆଇଦର ଯଦି ହାବିଟେବଲ୍ ଥିବ କାହାକୁ ସେଇଟାକୁ ଆଲର୍ଟ କରିବା, ନହେଲେ ଆମେ ସେଇଟାକୁ ଡେମୋଲିଶ କରିବା। ଆଉ ଯଦି ଅନସେଫ୍ ଥିବ, ଦେନ୍ we will demolish.
ମ୍ୟାଡ଼ାମ୍, ଆଉ କିଛି quarter ମଧ୍ୟ ପଡ଼ି ରହିଥିଲା ସେ ରକ୍ଷଣାବେକ୍ଷଣ ଅଭାବରୁ, ସେଗୁଡ଼ିକ ମଧ୍ୟ କ'ଣ ଆଲଟମେଣ୍ଟ ହେଇଥିଲା?
କିଛିଟା ନାହିଁ, ଆମର ବର୍ତ୍ତମାନ ସୁଦ୍ଧା ମୋ ପାଖେ ଯେତିକି ଲିଷ୍ଟ ଅଛି, ଆରାଉଣ୍ଡ 240 ଆମର ଭ୍ୟାକେଣ୍ଟ କ୍ୱାର୍ଟର୍ସ ଅଛି। ଆଉଟ୍ ଅଫ୍ 610 ଆମର 240 ହେଉଛି ଭ୍ୟାକେଣ୍ଟ କ୍ୱାର୍ଟର। ତା ଭିତରୁ ଆଲର୍ଟ ତ ହେଇଛି କିଛିଟା, ତା ଭିତରେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେଇଛି 40 to 45।
Madam, ଯେଉଁ ପିଲାମାନେ
ସୋ ଆମେ ଅଲରେଡ଼ି 10 12 ଏପଟେ ଆମେ କରିସାରିଲୁଣି। ଆମର ଦୁଇଟା ଟିମ୍ ହେଇଛି, ତ ଆମେ ଏପଟେ 10 12ଟା ଅଲରେଡ଼ି କରିସାରିଲୁଣି। କରିସାରିକିନା ପ୍ରତି ଘରେ ଆମେ ଲାଇନ୍ ପାଣି କାଟୁଛୁ ଆଣ୍ଡ ଆମେ ଆମର ସିକ୍ୟୁରିଟି ବୁଲିବେ so that they will not come back.
madam, ଆଉ ଗୋଟେ କଥା ହେଉଛି, Madam, ପିଲା ଅଭିଯୋଗ କରିଥିଲେ ଅଧ୍ୟାପକ କ୍ୱାର୍ଟର ଭଡ଼ା ଲଗାଇଥିଲେ ନା ସେମାନେ ଜବରଦଖଲ କରି ରହୁଥିଲେ,
ସିଏ ଭଡ଼ା ସେଇ ସବୁ ଜିନିଷରେ ବର୍ତ୍ତମାନ ଆମର ନାହିଁ, ଫୋକସ୍ଟା ନାହିଁ। କିଏ ଦେଇଥିଲା, କ'ଣ କରିଥିଲା, ସେଇ ହିଷ୍ଟ୍ରିକୁ ଆମେ ଯାଉନାହୁଁ ଟୋଟାଲି। ସୋ ଆମେ we are just focusing on the present.
ତ ମ୍ୟାଡ଼ାମ୍, ଯେଉଁମାନେ ଭଡ଼ାରେ ଦେଇଥିଲେ, ଯେଉଁମାନଙ୍କୁ କ୍ୱାର୍ଟର ଆଲଟ ହେଇଥିଲା, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେବ?
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ?
ଯଦି ଆସିବ, ଯଦି ଆମର ସାମ୍ନାକୁ ଆସିବ, ଆମେ ନିଶ୍ଚିନ୍ତ ନେବୁ କାର୍ଯ୍ୟାନୁଷ୍ଠାନ।
ତ ଯେମିତି
ଆଣ୍ଡ ହେନ୍ସଫୋର୍ଥ ଅଲସୋ ମୁଁ ମାନେ ସମସ୍ତଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆହେବ, ଯେଉଁମାନେ ଆମର ଅଛନ୍ତି employee, they will not let out any of the quarters that are being allotted to them.
ଆପଣ କହୁଛନ୍ତି 40ଟି କ୍ୱାର୍ଟର ଏମିତି ଥିଲା, କିନ୍ତୁ ପିଲାମାନଙ୍କର ଅଭିଯୋଗ 140ରୁ ଉର୍ଦ୍ଧ୍ୱ ଏମିତି କ୍ୱାର୍ଟର ରହିଛି।
ସେଇଟା ଗୋଟେ ଅଭିଯୋଗ କରିବା ପାଇଁ କରିଛନ୍ତି, ବଟ୍ ଆମର କଂକ୍ରିଟ୍ ଡେଟା ଆମେ ନେଇଛୁ, ନେଇକିନା ଆମେ ଏଇ ଲିଷ୍ଟଟା ବାହାର କରିଛୁ।
ଶୁଣୁଥିଲେ ହୁଏତ ଏଇ ପ୍ରତିକ୍ରିୟା ଯେତେବେଳେ ଆପଣ ଶୁଣିବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବାସୁଦେବ ସାର୍ ନାମରେ ଜଣେ ଅଧ୍ୟାପକ ବିଶ୍ୱବିଦ୍ୟାଳୟରେ ନିଜର ଏମିତି ଗୋଟେ କର୍ତ୍ତୃତ୍ୱ ସୃଷ୍ଟି କରିଥିଲେ, ନିଜର ଏମିତି ଗୋଟେ ଦକ୍ଷତା ବନାଇ ଦେଇଥିଲେ ଯେ ସରକାରୀ କ୍ୱାର୍ଟରଟିକୁ ଆଜ୍ଞା ସରକାରଙ୍କ ବିନା ପରମିସନରେ ଭଡ଼ା ଲଗାଇଥିଲେ। ସାର୍ ଜଣକ ଘରେ ଆରାମସେ ରହିଲେ, ଭୁବନେଶ୍ୱରରେ ଅୟସ ଆରାମରେ ଜୀବନଯାପନ କଲେ। ଆଉ ଯେଉଁ ସରକାରୀ କ୍ୱାର୍ଟରଟିକୁ ତାଙ୍କୁ ମିଳିଥିଲା, ତାଙ୍କୁ ଭଡ଼ା ସୂତ୍ରରେ ଲଗାଇ ଅନେକ ଗୁଡ଼ିଏ ଅର୍ଥ ଆଦାୟ କଲେ। ଆଉ ଯେତେବେଳେ ସେଇ ଭଡ଼ାଟିଆଙ୍କୁ ଆଜି ଘରୁ ବାହାର କରାଗଲା, ସେମାନଙ୍କର ଯୁକ୍ତି, ସାର୍ ଆମକୁ ଭଡ଼ା ଦେଇଥିଲେ, ଆମେ ଆରାମସେ ରହିଥିଲୁ।
ନା କହନ୍ତୁ, କିଏ ଭଡ଼ା ନେଉଥିଲା?
ତାହେଲେ ଆପଣ ବିନା ଭଡ଼ାରେ ରହୁଥିଲେ? ବାସୁଦେବ ସାର୍ ଆପଣଙ୍କୁ କାହିଁକି ଏମିତି
ଖାଲି ପଡ଼ିଥିଲା, ଆମେ ଥିଲୁ। ଘର ଖାଲି ପଡ଼ିଥିଲା, ଆମେ ଥିଲୁ। ଆମକୁ କିଏ ରଖିନାହାନ୍ତି। ଭଡ଼ା ନେଉଥିଲା ବୋଲି କିଏ କହିଲେ ଆପଣ?
ନାଇଁ, ନା।
ନା କହନ୍ତୁ ନା।
ନାଇଁ, ଆରେ ବାସୁଦେବ ସାର୍ ଆପଣଙ୍କୁ କାହିଁକି ଏମିତି ଘର ଦେଇଦେଲେ? ଆପଣଙ୍କର ବା ଜଣେ ବାସୁଦେବ ସାର୍ଙ୍କୁ ଚିହ୍ନି ନାହାନ୍ତି, ସେ ବା କହୁଛନ୍ତି ବାସୁଦେବ ସାର୍ ଆପଣଙ୍କୁ ଘର ଦେଇଥିଲେ।
କାହିଁ ଭଡ଼ା ରହିବି? ୟୁନିଭର୍ସିଟି କ୍ୱାର୍ଟର ଭଡ଼ା ଯାଏ କି ଯାଏ?
ଭଡ଼ା ଜୀବନ ଯଦି ଆପଣ କେମିତି ଏଠା ରହିଲେ? ଆପଣ କ'ଣ କରୁଥିଲେ ଏଠି? ଆପଣ ଟିଭି ପୁଣି ରଖିଥିଲେ, ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରଖିଥିଲେ। ଏଟା କ'ଣ ଆପଣଙ୍କ ଘର ଥିଲା?
ଟିଭି ଏଠି ଲାଗିନଥିଲା।
ନିହାତି ରୂପରେ ପୁଣି ଥରେ ସେଇ ବିତଣ୍ଡା ଯୁକ୍ତି, ଟିଭି ଥିଲା କିନ୍ତୁ ଟିଭି ଏଠି ଲାଗିନଥିଲା, ସେ କହୁଛନ୍ତି ଟିଭି ଅନ୍ୟ ଜାଗାରେ ଲାଗିଥିଲା। ଆଉ ଏଇଠି ମଧ୍ୟ ପ୍ରଶ୍ନ ଉଠେ, କେବଳ ଏଇ ଘର ନୁହେଁ ଆଜ୍ଞା, ଏମିତି ବିଶ୍ୱବିଦ୍ୟାଳୟରେ ଅନେକ ଘରେ ସେମାନେ ଏମିତି ନିଜର ଆସବାବ ବନାଇଛନ୍ତି, ନିଜ ଘର ଭଳି ଏହାକୁ ବ୍ୟବହାର କରୁଛନ୍ତି। କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଆଜି ଯେତେବେଳେ ନିଦ ଭାଙ୍ଗିଲା ଆମେ କହିପାରିବା, ସେତେବେଳେ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଏମିତି 400 ଏକର ପରିମିତ ଜାଗାରେ ପର୍ଯ୍ୟବେସିତ ରାଜ୍ୟର ସର୍ବପୁରାତନ ଶିକ୍ଷା ପ୍ରତିଷ୍ଠାନ, ଏଠାରେ ଥିବା ସରକାରୀ କ୍ୱାର୍ଟରରୁ ଆଜି ଜବରଦଖଲ ଉଠୁଛି। ଯେଉଁମାନେ ମାଡ଼ି ବସିଥିଲେ ସରକାରୀ କ୍ୱାର୍ଟର ଗୁଡ଼ିକୁ, ସେମାନଙ୍କ ଉପରେ ବଡ଼ ଛାଟ ପଡ଼ିଛି ଏବଂ ନିଶ୍ଚିନ୍ତ ରୂପରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଏଇ ଗୋଟିଏ କ୍ୱାର୍ଟର ନାହିଁ, ଆମେ ତ ବାରମ୍ବାର ଏଇ କ୍ୱାର୍ଟରକୁ ଏଇଥିପାଇଁ ଦେଖାଉଛୁ, କାରଣ ଜଣେ ଅଧ୍ୟାପକଙ୍କ ନାଁ ସେ କହୁଛନ୍ତି, ସେ ବାସୁଦେବ ସାର୍ ଜଣକ ଆଜ୍ଞା ଭୁବନେଶ୍ୱର ଅୟସ ଆରାମରେ ଜୀବନଯାପନ କରୁଥିବେ ନିଶ୍ଚିନ୍ତ। ଆଉ ଯେଉଁ ସରକାରୀ କ୍ୱାର୍ଟରଟି ତାଙ୍କୁ ମିଳିଥିଲା, ତାକୁ ସେ ଆଉ ଜଣକୁ ଦେଇ ଦେଇଥିଲେ। ଆଉ କାହିଁକି ଦେଇଥିଲେ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ତା ମଧ୍ୟ ଆମର ସନ୍ଦେହ ବଢ଼ାଉଛି। ଆପଣମାନଙ୍କୁ ମଧ୍ୟ ଏହା ଉପରେ ପ୍ରଶ୍ନ ଉଠାଇବାକୁ ନିଶ୍ଚିନ୍ତ ରୂପରେ ପଡ଼ିବ, କାରଣ ସରକାରୀ କ୍ୱାର୍ଟରଟିକୁ ଆଜ୍ଞା ଯଦି ଆପଣ କାହାକୁ ଭଡ଼ାରେ ଦେଉଛନ୍ତି, ତା ସରକାରଙ୍କ ନୀତି ନିୟମର ବାହାରେ, ଆପଣଙ୍କର ଅଧିକାର ଭିତରେ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା।